ଆମ୍ବ ବେଳେ ଗାଇବା ଗୀତ। ମୂଷା ପଲ ଆସି ଖଡ଼ିରେ ଗାତ। ଖାଇବା ଆଗରୁ ଧୋଇବା ହାତ। ହାତୀ ପଲ ଗଲେ ଶୁଣ୍ଢ ହଲାଇ। ଖାଇବା ନାହିଁ ଲୋକ ହାତେ ବଢ଼ାଇ। ଭାଲୁ ମାରୁଥିଲା ଘୁଙ୍ଗୁଡ଼ି ନାଚ। ଖାଇବା ପରେ ଧୋଇବା ହାତ। ଶୁଆ ବସିଥିଲା ଗଛ ଡାଳରେ। ଘଷିବା ଦାନ୍ତ ସାଙ୍ଗ ମେଳରେ। କେମିତି ଲାଗିଲା ପିଲାମାନେ ଗୀତ?
ଆମର ସିଜି ହେଉଛି ନିଜକୁ ସୁସ୍ଥ ଓ ନିରାପଦ ରଖିବା ପାଇଁ ଉପଯୁକ୍ତ ଅଭ୍ୟାସ ବିକାଶ କରିବା। ଆଉ C1.2 ଦକ୍ଷତା ହେଉଛି ଆମର କ'ଣ ନା ମୌଳିକ ସଚେତନ ଏବଂ ସ୍ୱଚ୍ଛତାର ଅଭ୍ୟାସ କରିବା। ଶିକ୍ଷଣ ଫଳାଫଳ ହେଉଛି ଖାଇବା କିମ୍ବା ଶୌଚାଳୟ ବ୍ୟବହାର ପୂର୍ବରୁ ଓ ପରେ ସର୍ବଦା ହାତ ଧୁଏ ଏବଂ ପାଚେ। ତ ଏଇଥିପାଇଁ ଆମେ ଗୋଟେ ଶିକ୍ଷଣ କାର୍ଯ୍ୟ ନେଇଛୁ, ଗୋଟେ ଖେଳ। ତ ସେଇ ଖେଳର ନାଁ ହେଉଛି ଏକ ତାଳି ଖେଳ। ପିଲାମାନେ, ଆମେ ଖେଳିବା। ଆମର ଖେଳରେ ହେଉଛି କ'ଣ, ଆମେ ଯୋଉ ପ୍ରତ୍ୟେକ ଦିନ ଘରେ କ'ଣ କ'ଣ କରୁଛେ, ଯୋଉଟା କରୁଛେ ତାକୁ ଆମେ କ'ଣ କରିବା? ଏମିତି ଡେଇଁକି ଉପରକୁ ତାଳି, ଉପରକୁ ହାତ କରି ତାଳି ମାରିବା। ଆଉ ଯୋଉଟା ଆମେ କରୁନାହାନ୍ତି, କ'ଣ କରିବା ନା ଡେଇଁକି ସେମିତି ହାତରେ ତଳକୁ। ବୁଝିହେଲା? ତାହେଲେ ଆମର ହେଉଛି ମୁଁ କହିବି ଯୋଉଟା ଆମେ ଘରେ କହୁଛୁ ସେଟା କ'ଣ କରିବା? ଡେଇଁକି ତାଳି ମାରିବା ଉପରକୁ ହାତ କରିକି। ଆଉ ଯୋଉଟା କରୁନାହାନ୍ତି କ'ଣ କରିବା ନା ହାତରେ ତଳକୁ ପକେଇବା। ବୁଝିପାରିଲେ? ବଢ଼ିଲା ନଖରେ ଖାଇବା ଭାତ, ଖାଇବା ଆଗରୁ ଧୋଇବା ହାତ, ଶୌଚାଳୟ ବ୍ୟବହାର ପରେ ହାତ ଧୋଇବା ନାହିଁ, ଖାଇବା ପରେ ହାତକୁ ସାର୍ଟରେ ପୋଛିବା, ପ୍ରତ୍ୟେକ ଦିନ ଗାଧେଇବା, ସକାଳେ ଉଠି ଦାନ୍ତ ଘଷିବା, ଖାଇବା ପରେ ଏବଂ ଖାଇବା ପୂର୍ବରୁ ହାତ ଧୋଇବା। ଆଚ୍ଛା ପିଲାମାନେ, ତାହେଲେ ଆମେ କ'ଣ କ'ଣ ଜାଣିଲେ? ଆମେ ଘରେ କ'ଣ କ'ଣ ସବୁ କରୁଛେ? ହାତ କ'ଣ ପାଇଁ ଧୋଉଛେ? ମଇଳା ହେଇଯାଇଥାଏ, ନାଇଁ କି? ଆମେ କ'ଣ ସବୁ କରନ୍ତି ହାତ ମଇଳା ହେଇଯାଏ? ଖେଳନ୍ତି, ନାଇଁ କି? ତାହେଲେ ଯଦି ମଇଳା ହାତରେ ଖାଇବା କ'ଣ ହବ? ରୋଗ ହବ। ପେଟ ବଥା ହବ। ଆଚ୍ଛା, ଆଗରୁ ସବୁ ସେମିତି ହେଇଛି?
ହଁ, ହେଇଥିଲା। ମା ଆମର କହୁଥିଲା ଯେ ହାତ ଧୋଇକି ଖାଇବ, ସେଥିପାଇଁ ହାତ ଧୋଇକି ଖାଉଛି।
ଆଚ୍ଛା, ତାହେଲେ ଖାଇବା ପୂର୍ବରୁ ଖାଲି ଆମେ ହାତ ଧୋଇବା, ନାଇଁ କି? ଖାଇଲା ପରେ ହାତ ଧୋଇବା କି ନାହିଁ?
ନାଇଁ, ଧୋଇଲେ ବି ହେବ।
ଟିକେ ଆଗରୁ ଆପଣ ଟିକେ ଆଗରୁ ତମେ ସବୁ ଖାଇବା ପରେ ହାତ ସାର୍ଟ ଧୋଇବା ପାଇଁ କହିଲେ ଆମକୁ ତଳକୁ ହାତ କରିଥିଲ, ପୁଣି ଏବେ କହିଲଣି ଯେ ହାତକୁ ସାର୍ଟରେ ପୋଛିଦେବା।
ହାତ ଶୁଖିଯିବ, ଧୋଇବା।
ହାତ ଶୁଖିଯିବ, ନାଇଁ କି? ଖାଲି ହାତ ଶୁଖିଯିବ, ସେଇଥିପାଇଁ ଆମେ ହାତ ଧୋଇବା।
ରୋଗ ହବ।
ରୋଗ ହବ, ସେଟା ବି ରୋଗ ହବ, ଭଲ ଲାଗିବନି, ଅପରିଷ୍କାର ଦେଖାଯିବ, ନାଇଁ କି? ଆଉ ଆମେ ଶୌଚାଳୟକୁ ଯିବା, ଶୌଚାଳୟ ମାନେ କଣ ଜାଣିଛନ୍ତି? ପାଇଖାନା, ନାଇଁ କି? ତାହେଲେ ଶୌଚାଳୟକୁ ଯିବା ପରେ ହାତ ଧୋଇବା ଉଚିତ ନା ନୁହଁ?
ଧୋଇ ଶୌଚାଳୟ ଗଲେ ହିଁ ହାତ ଧୋଉ।
ଧୋଇ ହବ, ନାଇଁ କି? ଆଚ୍ଛା।
ଶୌଚ ହେବା ବେଳେ ଧୋଉ।
ତାହେଲେ ଆମେ କଣ ଜାଣିଲେ ନା ଆମେ କଣ ନା ଖାଇବା ଆଗରୁ ହାତ ଧୋଇବା, ନାଇଁ କି? ପରେ ପୁଣି ହାତ ଧୋଇବା। ସେମିତି କଣ ଶୌଚାଳୟକୁ ଯିବା ପରେ ମଧ୍ୟ ହାତ ଧୋଇବା।
ଆଜ୍ଞା, ୟେଲୋ କଣ ନେଇଥିଲେ?